ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 7-10-2023, ଆଜି ବଢ଼ିଆ ଦିନଟିଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏ ଅଷ୍ଟମୀ କି କ'ଣ କହନ୍ତି? ମୂଳାଷ୍ଟମୀ। ଆଜି ବାର ଶନିବାର। ଶ୍ରୀମନ୍ଦିରେ ସହସ୍ର କୁମ୍ଭାଭିଷେକ ଆଜି। ମୂଳାଷ୍ଟମୀ ମାତୃନବମୀ ଅନୁଷ୍ଠିତ ମାତୃନବମୀ ଆଜି ପାଳନ କରାଯାଏ। ଅର୍ଥାତ୍ ଉତ୍କଳବାସୀ ଗତକାଲି ପାଳନ କରିଛନ୍ତି ସହସ୍ର କୁମ୍ଭାଭିଷେକ, ଆଜି ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ। କିନ୍ତୁ ଯାହା ହେଉନା କାହିଁକି, ଆଜି ଅଷ୍ଟମୀ ତିଥି, ଅର୍ଥାତ୍ ମୂଳାଷ୍ଟମୀ। ମୂଳାଷ୍ଟମୀ କ'ଣ? ଆଜିର ଷୋଳ ପୂଜା ଗତକାଲି ଠାରୁ ଆରମ୍ଭ ହେଇଯାଇଛି। ଇଏ ଅଷ୍ଟମୀରୁ ମହାଅଷ୍ଟମୀ, ଶୁକ୍ଳପକ୍ଷ ଅଷ୍ଟମୀ, ଆଶ୍ୱିନ ମାସ ଶୁକ୍ଳପକ୍ଷ, ଅର୍ଥାତ୍ ଗୋଟିଏ ପକ୍ଷ। ଇଏ ମୂଳ ମାତୃ ଉପାସନାର ମୂଳ ଦିବସ। ତାହାକୁ ଆପଣମାନେ ଦେଖିବେ ଏଥିରେ ମାନେ ଯଦି ସେମିତି କୁହାଯାଏ, ମା ସବୁଥିରେ ମାର ଭୂମିକା ପ୍ରଥମ ମୂଳ। ଗୋଟିଏ ପରିବାର ରୂପକ ବିଦ୍ୟାଳୟର ମୂଳଦୁଆ ବା ପ୍ରଧାନ ଶିକ୍ଷୟିତ୍ରୀ ହେଉଛି ମା, ଏବଂ ଘରର ମୂଳଦୁଆ ଜଣେ ମା। ଯେଉଁ ଘରେ ମା ଯେତେ ବଳିଷ୍ଠ, ସେ ଘର ସେତେ ବଳିଷ୍ଠ। ସେଥିପାଇଁ କଥା ଆସେ, ବାପ ଥିଲେ ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। ଯଦି ବାପ ଅଛି, ପୁଅ କେବେ ସଭାରେ ହାରିବନି। ପିଲାଟା ମୋର ଭୁଲ କରିଦେଇଛି, ଆଉ କ'ଣ କରିବା, ତାକୁ କ୍ଷମା କରିଦିଅନ୍ତୁ, ମୁଁ କ୍ଷମା ମାଗୁଛି। ଆଉ ବାପା କ୍ଷମା ମାଗିଦେଲେ ପିଲାଟି ବଞ୍ଚିଗଲା। ଆଉ କ'ଣ, ପାଞ୍ଚ ଲୋକ ରାଗିକି ଥିଲେ ବାପାକୁ, ମାନେ ପୁଅକୁ ବାଡ଼େଇବୁ, ହାଣିବୁ, ମାରିବୁ, ଏସା କରିବୁ, ତେସା କରିବୁ, ତାକୁ ବାପା ସମାଧାନ କରିଦେଇ ଆସିଲେ। ଆଉ ସଭାରେ କ'ଣ ଯାଇ ପାଞ୍ଚ ଜଣଙ୍କୁ ସେ କ'ଣ ଭୁଲ ମାଗିଲେଣି? ବାପା ଭୁଲ ମାଗି ପଳେଇ ଆସିଲେଣି। ଆଉ ଗୋଟିଏ କଥା, ବାପ ଥିଲେ ପୁଅ ସଭାରେ ହାରେ ନା ମାନେ ବାପ ତାର ବାଟ ବାହାର କରିଦେବେ। କ'ଣ କରିଛି ମୋ ପୁଅ? ଠିକ୍ ଅଛି, ଭୁଲ କରିଛି, କେଉଁଠି କ'ଣ କରିଛି ଦେଖି ନା, ଏଇଠି ଅମୁକ କରିଛି, ଆଚ୍ଛା ହଉ ଠିକ୍ ଅଛି, ମୋ ପୁଅ ଏଇଆ କରିଛି ତ, ଆଚ୍ଛା ସେ ଅମୁକର ସମୁକ ସେ କଥା ଦେଇଛି, ଏ ବିଚାର କଲ, ବାପା ପଏଣ୍ଟ ବାହାର କରିଦେବେ, କାରଣ ସେମାନେ ଅନୁଭବୀ। ତେଣୁ ସେଠି ଆଉ ପୁଅ ହାରିଲାନି, ବାପ ପୁଅ ଏକାଠି ହେଇଯାଇଛନ୍ତି, ବାସ୍ ଗୋଟେ ସଭା କଣ୍ଟ୍ରୋଲ କରିଦେବେ। ତେଣୁ ଏ ଯେଉଁ ମାଆଙ୍କ ଦର୍ଶନ ଆଜି ହେଉଛି ମୂଳ। ଆଜିଠୁ ଆରମ୍ଭ ସହସ୍ରା କୁମ୍ଭାଭିଷେକ ଶ୍ରୀମନ୍ଦିରରେ ମାଆଙ୍କୁ ହଜାର କୁମ୍ଭରେ ସ୍ନାନ। ନୀତି ଅନେକ ଅଛି, ଆମେ ନୀତି ବିଷୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମଧ୍ୟ ଆମେ ଶ୍ରବଣ କରିବା। ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ପ୍ରାତଃ ସମୟରେ ସକାଳୁ ସକାଳୁ ଉଠୁ ଉଠୁ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ ପାଉଛନ୍ତି ଦ୍ୱାର ଫିଟା ପରେ ପରେ। ବହୁତ ନୀତିକାନ୍ତି ଆମେ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଆମେ ଜାଣୁଛେ। କିନ୍ତୁ ନିର୍ଯାସ ସିଦ୍ଧାର୍ଥ ଭକ୍ତିରେ ଆମେ ଭକ୍ତି ସକାଳରେ କଥା କହିବାର ଅର୍ଥ କ'ଣ? ଏଇ ଯେଉଁ ମାତୃ ନବମୀ, ଏପଟେ ଆପଣ ଦେଖୁଛନ୍ତି ଯେ ମୂଳା ଅଷ୍ଟମୀ, ଏଥିରୁ ଶ୍ରେଷ୍ଠ କଥା ମନେ ପଡ଼େ, ସକାଳୁ ଉଠିକି ଆଗ ମା ବାପାଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଆପଣ ଯେତେ ଯାହା ବ୍ରତ ପାଳନ କରୁଛନ୍ତି କରନ୍ତୁ, ମାଙ୍କ କଥା ମାନିବା। ମା ଓଲଟା ଚାଲିକି ମଧ୍ୟ ସନ୍ତାନକୁ ସିଧା ଚଲେଇଥାଏ। ମା କ'ଣ ଓଲଟା? ମା ଓଲଟା ନୁହଁ, ମା ସିଧା, କିନ୍ତୁ ନିଜେ ଓଲଟା ଚାଲିକି ସନ୍ତାନକୁ ସିଧା ଚଲେଇଥାଏ। ଗୋଟେ ଛୋଟ ଛୁଆଟେ ଆପଣ ଦେଖିବେ, ଗୋଟେ ଛୋଟ ଛୁଆଟିକୁ ଆସ ଆସ ଆଜ ଆଜା ଆଜା ଆଉ ଟିକେ ଆଉ ଟିକେ, ଅର୍ଥାତ୍ ସେ ପଛକୁ ପଛକୁ ମା ଯାଉଛି, କିନ୍ତୁ ପୁଅ ସିଧା ସିଧା ଆସୁଛି। ମା ଓଲଟା ନୁହଁ, ସେ ଛୁଆ ପାଇଁ ଓଲଟା ହେଇକି ସିଧା କରେଇଥାଏ। ତେଣୁ ଏଇ ଯେଉଁ ମୂଳା ଅଷ୍ଟମୀଟି ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ ଦିବସ, ଏବଂ ଆଜିଠାରୁ ଯେଉଁମାନେ ମାଙ୍କ ଉପାସନାରେ ରୁହନ୍ତି ସେମାନେ ମା ଜଗତଜନନୀ ପରମ କଲ୍ୟାଣମୟୀ ଆନନ୍ଦଦାୟିନୀ ଚିନ୍ମୟ ଘନ ବିନ୍ଧ୍ୟ ବିନାଶିନୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପାଇଥାନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।